ଭାରତର କେଉଁ ରାଜ୍ୟର ରାଜ୍ୟ ଭାଷା ଇଂଲିଶ ଅଟେ? ଏ ପଞ୍ଜାବ, ବି ଗୋଆ, ସି ଦିଲ୍ଲୀ, ଡି ନାଗାଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି ନାଗାଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତର ହୃଦୟ କାହାକୁ କୁହାଯାଏ? ଏ ଆସାମ, ବି ଦିଲ୍ଲୀ, ସି ଉତ୍ତରପ୍ରଦେଶ, ଡି ଓଡ଼ିଶା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଲକ୍ଷ୍ମୀବାଇର ମୃତ୍ୟୁ କେତେ ବର୍ଷରେ ହୋଇଥିଲା? ଏ 35 ବର୍ଷ, ବି 18 ବର୍ଷ, ସି 20 ବର୍ଷ, ଡି 29 ବର୍ଷ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି 29 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେଉଁଠାରେ କମ୍ପ୍ୟୁଟର ବ୍ୟବହାର କରାଯାଇଥିଲା? ଏ ଦିଲ୍ଲୀ, ବି କଲିକତା, ସି ବାଙ୍ଗାଲୁରୁ, ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସି ବାଙ୍ଗାଲୁରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ପ୍ଲାଷ୍ଟିକ୍ ପ୍ରତିବନ୍ଧକ କେଉଁ ରାଜ୍ୟରେ ହୋଇଥିଲା? ଏ ଗୋଆ, ବି ପଞ୍ଜାବ, ସି ରାଜସ୍ଥାନ, ଡି ହିମାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କେଉଁ ଦେଶରେ ମାତ୍ର 27 ଜଣ ଲୋକ ବାସ କରନ୍ତି? ଏ ମ୍ୟାଁମାର, ବି ୟୁରୋପ, ସି ସ୍ୟାଲେଣ୍ଡ, ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ସି ସ୍ୟାଲେଣ୍ଡ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡ, ସୁନାର ଅଳଙ୍କାର ବନାଇବା ସମୟରେ ସୁନାରେ କ'ଣ ମିଶା ହୋଇଥାଏ? ଏ ଲୁହାପଥର, ବି ତମ୍ବା, ସି ପିତ୍ତଳ, ଡି କଂସା। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ତମ୍ବା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶରେ ଇନକମ୍ ଚାର୍ଜ ଲାଗେ ନାହିଁ? ଏ ୟୁରୋପ, ବି ବ୍ରାଜିଲ, ସି କାନାଡା, ଡି ନେପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ ୟୁରୋପ। ପରବର୍ତ୍ତୀ ପ୍ରଶ୍ନ, ପୋଙ୍ଗଲ କେଉଁ ରାଜ୍ୟର ପର୍ବ ଅଟେ? ଏ କେରଳ, ବି ଆନ୍ଧ୍ରପ୍ରଦେଶ, ସି ମହାରାଷ୍ଟ୍ର, ଡି ତାମିଲନାଡ଼ୁ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶରେ ଗାଲି କଲେ 5 ବର୍ଷ ଜେଲ୍ ହୋଇଥାଏ? ଏ ଆମେରିକା, ବି ବ୍ରାଜିଲ, ସି ଥାଇଲାଣ୍ଡ, ଡି କ୍ୟୁବା। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି କ୍ୟୁବା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ପୃଥିବୀର ଜାଲା ଭଉଣୀ କେଉଁ ଗ୍ରହକୁ କୁହାଯାଏ? ଏ ଶନି ଗ୍ରହ, ବି ଶୁକ୍ର ଗ୍ରହ, ସି ମଙ୍ଗଳ ଗ୍ରହ, ଡି ବୃହସ୍ପତି ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ହକି ଖେଳର ଗୋଟିଏ ଟିମ୍ରେ କେତେ ଜଣ ଖେଳାଳି ଖେଳନ୍ତି? ଏ 7 ଜଣ, ବି 8 ଜଣ, ସି 9 ଜଣ, ଡି 11 ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି 11 ଜଣ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଫଳର ରାଜା କାହାକୁ କୁହାଯାଏ? ଏ ଆମ୍ବ, ବି କମଳା, ସି ସପୁରୀ, ଡି ଡାଲିମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ ଆମ୍ବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ମରୁଭୂମିର ଜାହାଜ କେଉଁ ପଶୁକୁ କୁହାଯାଏ? ଏ ଷଣ୍ଢ, ବି ବାଘ, ସି ଓଟ, ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସି ଓଟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଦେଖିବାକୁ ମିଳିବ। ବିବାହ କରିବା ଆରମ୍ଭ ବା ଖୋଜ କେଉଁ ଦେଶ କରିଥିଲା? ଏ ଭାରତ, ବି ଜାପାନ, ସି ଇଂଲଣ୍ଡ, ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶର ଲୋକମାନେ ମଣିଷ ମାଂସ ଖାଆନ୍ତି? ଏ ଆଇସଲ୍ୟାଣ୍ଡ, ବି କୋରିଆ, ସି ଚୀନ, ଡି ପପୁଆ ନ୍ୟୁଗିନି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି ପପୁଆ ନ୍ୟୁଗିନି। ପରବର୍ତ୍ତୀ ପ୍ରଶ୍ନ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭାରତର ଜାତୀୟ ଫଳର ନାମ କ'ଣ? ଏ ଆତ, ବି ଆମ୍ବ, ସି ପିଜୁଳି, ଡି ପଣସ।